ଭଲ ଭାବରେ ଆମର ସକ୍ସେସଫୁଲି 4 ବର୍ଷ ପୁରି ଯାଇଛି। ତ ଆଜି ଆମେ ସେଇ ଖୁସିରେ ଗୋଟେ ସେଲିବ୍ରେସନ୍ କରୁଥିଲୁ। ଆଜି ଆମେ ଏଇଟା ଆକ୍ଚୁଆଲି ମୋ ନାଁ ଲକ୍ଷ୍ମୀକାନ୍ତ ସାହୁ। ଆମର ଏଇଟା ବରମୁଣ୍ଡା ହାଉସିଂ ବୋର୍ଡ଼ C 120ରେ ଆମର ଏଇଟା ଅଛି। ଏଇଟା ଟ୍ରେନିଂ ଇନଷ୍ଟିଚ୍ୟୁଟ୍ଟା, ଯେଉଁଟାକି ଫାର୍ଷ୍ଟ ଫ୍ଲୋରରେ ଅଛି ଆମର ଏଇଟା। ଏଠି ମୋବାଇଲର ହାର୍ଡ଼ୱେର୍, ସଫ୍ଟୱେର୍ ସବୁ ଟ୍ରେନିଂ ଦିଆହେଉଛି। ମୋବାଇଲର ହାର୍ଡ଼ୱେର୍ ସବୁ ଟ୍ରେନିଂ ଦିଆହେଉଛି। ଇଏମଏମସି ଉପରେ ଫୋକସ୍ କରାହେଉଛି। ବେସିକାଲି ଜଣେ ଗୋଟେ ଫ୍ରେସର ପିଲା ଆସିବ ତ ଆମେ ତାକୁ ବେସିକ୍ ଠାରୁ ଆରମ୍ଭ କରି ଆଡ଼ଭାନ୍ସ ପର୍ଯ୍ୟନ୍ତ ଫୋକସ୍ କରୁଛୁ। ତ ଯେଉଁଥିରେ ସିଏ ଗୋଟେ ଫ୍ରେସର ପିଲା କିଛି ବି ଜାଣିନି, ଯେମିତି କମ୍ପୋନେଣ୍ଟ ଜାଣିନି, ମୋବାଇଲ କେମିତି ଖୋଲା ହେବ ଜାଣିନି। ଆଉ ଆଜିକା ଟାଇମ୍ରେ ବହୁତ ଗୁଡ଼ିଏ ବେକାରୀ ପିଲା ବୁଲୁଛନ୍ତି, ଚାକିରି ଅଭାବ। ତ ସେଥିପାଇଁ ଏଇଟା ଗୋଟେ ଆମେ କମ୍ ବଜେଟ୍ରେ, ବହୁତ କମ୍ ବଜେଟ୍ରେ, ଯେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ସୁହାଇବ ଯେମିତି, ତ ସେଇ ହିସାବରେ ଆମେ ତାକୁ ଟ୍ରେନିଂ ଦେଉଛୁ। ଫ୍ରେସର ପିଲା ଆସିଲେ ଆମେ ତାକୁ ବେସିକ୍ ଠାରୁ ଆରମ୍ଭ କରି ଆଡ଼ଭାନ୍ସ ପର୍ଯ୍ୟନ୍ତ ଫୋକସ୍ କରୁଛୁ। ତାପରେ ଏଠି ଖାଇବା, ରହିବା ସବୁ ପ୍ରକାର ବ୍ୟବସ୍ଥା ଅଛି। ବହୁତ ଦୂର ଦୂରରୁ ପିଲା ଆସୁଛନ୍ତି ଆମର ଏଠି। ବହୁତ କଳାହାଣ୍ଡି, 500-600 କିଲୋମିଟର, ବହୁତ ଆଡ଼ୁ ଆସୁଛନ୍ତି। ବରମୁଣ୍ଡା ବସଷ୍ଟାଣ୍ଡ ଓହ୍ଲାଉଛନ୍ତି, ଆମକୁ ଭିଜିଟ୍ କରୁଛନ୍ତି। ଯେ ମୋର ଏଇଟା ବେଶିକି ଆମେ ଯଦି କହିବା, ଏଇ ଯେଉଁ 5 ବର୍ଷ, 4 ବର୍ଷ ପୁରିଗଲା, ସେଇ ହିସାବରେ ଆମେ ଗୋଟେ ଛୋଟ ପ୍ରୋଜେକ୍ଟ କରିଛୁ। ଯେଉଁମାନେ ପଇସା ଅଭାବରୁ ଶିଖିପାରୁନାହାନ୍ତି, ଯେ ତାଙ୍କ ପାଖରେ ଇଣ୍ଟରେଷ୍ଟ ଅଛି କିନ୍ତୁ ସେ ଶିଖିବାକୁ ପଇସା ନାହିଁ, ତ ସେଇ ହିସାବରେ ସେ ଯଦି ମୋତେ ପ୍ରୁଫ୍ ଦେଖେଇବେ, ତାହେଲେ ମୁଁ ତାଙ୍କ ପାଇଁ ଟୋଟାଲ୍ ଖାଇବା ରହିବା ଫ୍ରି କରିଦେବି। ତ ଏଇଟା ଗୋଟେ ଭଲ ପ୍ରୟାସ ଆମେ ଗୋଟେ କରୁଛୁ। ଯେଉଁମାନେ ପଇସା ଅଭାବରୁ ଶିଖିପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ଛୋଟ ପ୍ରୟାସ ଏଇଟା।
ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ କ'ଣ?
ହଁ, ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଯେଉଁମାନେ ତାଙ୍କର ଇଣ୍ଟରେଷ୍ଟ ବି ଥିବ, ହ୍ୟାଣ୍ଡିକ୍ୟାପ୍ଟ ଥିବେ, ସେମାନେ ଯଦି ମୋତେ ପର୍ସନାଲି ଦେଖା ହେବେ ଆଉ ମୋତେ କହିବେ ଯେ ମୋର ଇଣ୍ଟରେଷ୍ଟ ଅଛି କିନ୍ତୁ ମୋର ଫାଇନାନ୍ସିଆଲି ଇସ୍ୟୁ ଅଛି, ମୁଁ ଇଏ କରିପାରିବିନି, ତାଙ୍କୁ ବି ଆମେ ସାହାଯ୍ୟ କରିବୁ, ତାଙ୍କୁ ଫ୍ରିରେ ଟ୍ରେନିଂ ଦେଇଦେବୁ। ବାକି ସିଏ ମୋତେ ଭିଜିଟ୍ କରିକି ତାଙ୍କ ପ୍ରୁଫ୍ ଦେଖେଇବେ।
ଗୋଟେ ଫ୍ରେସର ପିଲା ଆସିଲେ କେତେ ଦିନ ଭିତରେ ଆପଣ କୋର୍ସ କରିକି ସେ ଗୋଟେ ନିଜେ ସମ୍ବେଦନ ହେଇପାରିବ?
ଦେଖନ୍ତୁ, ଆମେ ଯଦି କହିବା, ଗୋଟେ ହେଉଛି ଟେକ୍ନିକାଲ କୋର୍ସ ସାର୍। ତ ଟେକ୍ନିକାଲ କୋର୍ସକୁ ଆମେ ହାୱାର ୱାଇଜ୍ ଦେଖନ୍ତି କେତେ ଘଣ୍ଟା। ତ ଆମେ ଡେଲି 7ରୁ 8 ଘଣ୍ଟା କ୍ଲାସ୍ କରୁଛୁ। ସକାଳେ ଆମେ 10ଟାରୁ ଖୋଲା ହେଉଛି ଆଉ 7ଟାରେ କ୍ଲୋଜ୍ ହେଉଛି। 10ଟାରୁ 7ଟା ଆମେ ଡେଲି 7ରୁ 8 ଘଣ୍ଟା କ୍ଲାସ୍ କରାଉଛୁ। 8 ତିରିକି 24, 240 ଘଣ୍ଟା ଆମେ କୋର୍ସ କରାଉଛୁ। ଯଦି ଗୋଟେ ପିଲା ବୁଝିପାରିଲେନି, କାରଣ ସମସ୍ତଙ୍କର ମୁଣ୍ଡ ସମାନ ନଥାଏ, କିଏ ଫ୍ରେସର ବୁଝିପାରିବେନି, ତ ସେଇ ହିସାବରେ ଆମେ କ'ଣ କରୁଛୁ, ଯଦି ଗୋଟେ ମାସରେ ଶିଖି ନପାରିଲା, ତାହେଲେ ଆମେ ଆଉ ଗୋଟେ ମାସ ବି ରଖୁଛୁ। କାରଣ ଏଠି ଯଦି ସେ ଶିଖିକି ନ ଗଲା, ଦୋକାନରେ କାମ କେମିତି କରିବ? କେଉଁ ପିଲାର ଯଦି ଅସୁବିଧା ହେଉଛି, ସେ ଦୋକାନ ଖୋଲି ନ ପାରୁଛି, ତ ସେଇ ହିସାବରେ ମୁଁ ତାଙ୍କୁ କେଉଁ ଦୋକାନରେ ବି ରଖିବା ପାଇଁ ଟ୍ରାଏ କରୁଛୁ, ଯେମିତିକି ସେ ଗୋଟେ ଇନକମ୍ କରିପାରିବ। ଫାଇନାନ୍ସିଆଲ ଇସ୍ୟୁ, ଦୋକାନ କରିବା ପାଇଁ 30-40 ହଜାର ପଇସା ନାହିଁ, ତ ଆମେ ଦୋକାନ ବି ରଖିକି ତାକୁ ପାରୁଛୁ। ତ ମେନଲି ଆମର ଫୋକସ୍ ରହୁଛି ଯେଉଁମାନେ କାମ ଅଭାବରୁ କିମ୍ବା ଜବ୍ ପାଇଁ ଆସିକି ପହଞ୍ଚି ପାରୁନାହାନ୍ତି, ସେମାନେ କେଉଁ ଜାଗାରେ ଚାକିରି ପାଉନାହାନ୍ତି, ଆମେ ତାଙ୍କ ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ, ଏଇଟା ଗୋଟେ ଟେକ୍ନିକାଲ କୋର୍ସ।
ମୋ ନାଁ ମିଲନ କୁମାର ବେହେରା। ମୁଁ ତାଳଚେରରୁ ଆସିଥିଲି। ଆଉ ମୁଁ ଯେତେବେଳେ ମୋ ଘରେ ୟୁଟ୍ୟୁବ୍ ଦେଖି କାମ କରୁଥିଲି, ତ କାମ ଗୁଡ଼ା ମୋର ପ୍ରାୟତଃ ହେଇପାରୁଥିଲା, ବେଶୀ କାମ ଗୁଡ଼ା ହେଇପାରୁଥିଲା। କିନ୍ତୁ ଆମର ଆଇସି ଲେବୁଲ୍ କାମ ଗୁଡ଼ା କି ଯେ ଫଲ୍ଟ ଫାଇଣ୍ଡିଂ ଗଲା, ଟ୍ରେସିଂ ଗଲା, ସେଇଗୁଡ଼ା ହେଇପାରୁନଥିଲା। ତ ଏବେ ମୁଁ ୟୁଟ୍ୟୁବ୍ରେ ଦେଖିଥିଲି, ସାର୍ଙ୍କ ଭିଡ଼ିଓ ଦେଖିଥିଲି। ତାପରେ ସାର୍ଙ୍କର ପଢ଼ିବା ଟେକ୍ନିକ୍ ମୋତେ ଭଲ ଲାଗିଥିଲା, ଦେଖିବା ପାଇଁ ଭଲ ଲାଗିଥିଲା। ତାପରେ ଆମେ ଯେମିତି ଗୋଟେ ଦେଶୀ ଲୋକ ବୁଝିପାରିବ ସେ ଭାଷାକୁ, ସେମିତି ସାର୍ ଆମକୁ ପୁରା ଆରାମସେ ବୁଝିପାରୁଥିଲେ। ତ ମୁଁ ଦେଖିକି ସେଇ ଭିଡ଼ିଓ ଦେଖିକି ଆସିଥିଲି। ତାପରେ ଆସିଲା ପରେ ବି ସେମିତି ସେ ପଢ଼େଇଲେ ସାର୍ ଆମକୁ, ଯେମିତି ମୁଁ ଚାହିଁଥିଲି ସେମିତି ମୋତେ ଟିକେ ଟେକ୍ନିକ୍ ଶିକ୍ଷା ମିଳିଥିଲା ଏଠି। ତ ସେଥିପାଇଁ ମୁଁ ଏଠି ଆସିଲି। ଆଉ ତାପରେ ଏବେ ମୁଁ ଆଇସି କାମ ଶିଖିଗଲିଣି, ଫଲ୍ଟ ଫାଇଣ୍ଡିଂ ଶିଖିଗଲିଣି, ହାର୍ଡ଼ୱେର୍ ସଫ୍ଟୱେର୍ କାମ ବି ଶିଖିଗଲିଣି, ସବୁ କାମ ହେଇପାରୁଛି ଏବେ। ଆଗକୁ ମୁଁ ଯାଇକି ଦୋକାନ ଖୋଲିବି, ସାଙ୍ଗେ ସାଙ୍ଗେ ଯାଇକି ଦୋକାନ ଖୋଲିବି, ଦୋକାନ ଖୋଲିକି କାମ କରିବି।
ଏଠି କେତେ ଦିନ ହେଲା ଆସିଲେଣି ଆପଣ କୋର୍ସ କରୁଛନ୍ତି?
ଏଠି ତ ଆମର ମାସେର କୋର୍ସ ଥିଲା। ମୁଁ ସେ ମାସେ ନାହିଁ, ମୁଁ 15 ଦିନରେ ବି ଶିଖିଗଲି କାମ ଗୁଡ଼ା। ସେଗୁଡ଼ା ସବୁ କାମ 15 ଦିନରେ ବି ଶିଖିଗଲି।